ଇହାଦେ ନଜର ପକାମା ଖବର୍ ଚୁଟକିନେ। ବେଲପଡ଼ା ମାଲିଝରନେ ଦୁଇଟା ବାଇକ୍ ସାମ୍ନାସାମ୍ନି ଧକ୍କା। ଆକ୍ସିଡେଣ୍ଟନେ ଝନକର ଜୀବନ ଯାଇଥିବାର ସୂଚନା। ବେଲପଡ଼ାନୁ ଫିରଲା ବେଲେ ଆକ୍ସିଡେଣ୍ଟ ହେଇଥିଲା ବେଲେ ବେଲପଡ଼ା ପୁଲିସ ମଲାଦେହି ଜବତ କରି ପୋଷ୍ଟମର୍ଟମ କରିଛେ। ବଲାଙ୍ଗୀର ମୁରିବାହାଲ ଭଣ୍ଡାରବାଞ୍ଜି ଗାଁର ଅଙ୍ଗନବାଡ଼ି କର୍ମୀ ସସ୍ମିତା ବାଗଙ୍କ ନାଁନେ ଅଭିଯୋଗ। ଅଙ୍ଗନବାଡ଼ି ସେଣ୍ଟରନୁ ଛୁଆମାନଙ୍କ ଲାଗି ଥିବାର 7 ବସ୍ତା ଚାଉଳ ଗୋଟେ ପିକଅପ୍ ଗାଡ଼ିନେ ବିକ୍ରି ଲାଗି ନେଉଥିବାର ଅଭିଯୋଗ। ଅଙ୍ଗନବାଡ଼ି କର୍ମୀ ହିଁ ଚାଉଳ ବିକୁଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। ଘଟଣା ଜାଗାନେ ମୁରିବାହାଲ ପୁଲିସ ପହଞ୍ଚି ଜହ ତଦନ୍ତ କରୁଛେ। ବଲାଙ୍ଗୀର କଣ୍ଟାବାଞ୍ଜି ଚଟୁ ଅନକା ଗାଁର ବେପାରୀ ମୁକେଶ ଜୈନଙ୍କର ଗୁଦାମନୁ ଖାଇବାର ତେଲ ଟିପା ଚୋରି ଘଟଣା। ଡଙ୍ଗରପିଟା ଗାଁନେ ପୁଲିସ ଟିମ୍ ଚଢ଼ଉ କରି 150 ଟିପା ତେଲ ଜବତ କରବାର ସଙ୍ଗେ ଚୋରିନେ ଦୁଇ ଜଣଙ୍କୁ ଗିରଫ କରିছে। ଓପନ ନ୍ୟାସନାଲ ଟାଇକୋଣ୍ଡୋ ଚାମ୍ପିୟନଶିପ୍ ବ୍ରହ୍ମପୁରରେ ଆୟୋଜିତ ଜାତୀୟ ପ୍ରତିଯୋଗିତାନେ ଭାଗ ନେଇ 109ଟା ମେଡାଲ ହାସଲ କଲେ କଳାହାଣ୍ଡି ଟାଇକୋଣ୍ଡୋ ଆର୍ ଟାଇଗର ଟାଇକୋଣ୍ଡୋ। ସୁବର୍ଣ୍ଣପୁର ବିନକା ଏନ୍ଏସି ନୂଆପାଲି ଖେଲପଡ଼ିଆଠାନେ ଚତୁର୍ଥ ବଲାଙ୍ଗୀର ମୁକବଧିର T10 cricket championship. Sonepur team 6 wicket ହରାଇ କରି ଶେଷ ଓଭରନେ 58 ରନ୍ କରି ଚାମ୍ପିୟନ। ବଲାଙ୍ଗୀର ବଙ୍ଗୋମୁଣ୍ଡାଠାନେ ହମାରା ରୋଜଗାର ଫାଉଣ୍ଡେସନ ତରଫରୁ ତାଲିମ ଶିବିର ଅନୁଷ୍ଠିତ। ଏହି ଶିବିରରେ ବଙ୍ଗୋମୁଣ୍ଡା ବ୍ଲକର 17ଟା ପଞ୍ଚାୟତରୁ 300ନୁ ଜହ ମହିଳା ସାମିଲ ହୋଇଥିଲେ। ବଲାଙ୍ଗୀର ମୁରିବାହାଲ ବ୍ଲକ ଅଫିସନେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। 34ଟା ଅଭିଯୋଗ ଦରଖାସ୍ତ ଦାଖଲ ହୋଇଥିଲା। ଲୋକଙ୍କର ବ୍ୟକ୍ତିଗତ ଆର୍ ସାମୂହିକ ଅଭିଯୋଗକେ ଗୁରୁତ୍ୱ ଦିଆଯାଇଥିଲା।